ନେତାଜୀଙ୍କର ମୃତ୍ୟୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଏବଂ ଏହି ମାମଲାକୁ ଗ୍ରହଣ କରି ପ୍ରତିପକ୍ଷଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ନେତାଜୀଙ୍କ ମୃତ୍ୟୁକୁ ନେଇ ହାଇକୋର୍ଟରେ ଯେଉଁ ଜନସ୍ୱାର୍ଥ ମାମଲା ହୋଇଥିଲା, ସେ ମାମଲାକୁ ଗ୍ରହଣ କରି ପ୍ରତିପକ୍ଷଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ମାମଲାରେ କେନ୍ଦ୍ର ସରକାରଙ୍କର ଗୃହ ସଚିବକୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ମୁଖ୍ୟ ବିଚାରପତିଙ୍କର ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଛି। 23 ଜାନୁଆରୀକୁ ଜାତୀୟ ଦିବସ ଭାବେ ଘୋଷଣା କରାଯାଉ, ନେତାଜୀଙ୍କୁ ଜାତୀୟ ପୁତ୍ର ଭାବେ ସରକାରୀ ସ୍ତରରେ ଘୋଷଣା କରାଯାଉ, ନେତାଜୀଙ୍କ କଟକ ଜନ୍ମସ୍ଥାନକୁ ଜାତୀୟ ସଂଗ୍ରହାଳୟ ଘୋଷଣା କରାଯାଉ, ମନୋଜ ମୁଖାର୍ଜୀ କମିଶନଙ୍କ ରିପୋର୍ଟ ସରକାରୀ ସ୍ତରରେ ଗ୍ରହଣୀୟ କରାଯାଉ। ଏହି କମିଶନ ରିପୋର୍ଟ ଦେଇଥିଲେ ଯେ ପ୍ଲେନ୍ କ୍ରାସ୍ରେ ନେତାଜୀଙ୍କର ମୃତ୍ୟୁ ହୋଇନାହିଁ। ଆବେଦନକାରୀ ଏହିସବୁ ନିଜ ଆବେଦନରେ ଦର୍ଶାଇଛନ୍ତି। ଏହି ମାମଲାକୁ ଗ୍ରହଣ କରି ପ୍ରତିପକ୍ଷଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ଏହି ମାମଲାରେ କେନ୍ଦ୍ର ସରକାରଙ୍କ ଗୃହ ସଚିବଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ମନୋଜ ମୁଖାର୍ଜୀ କମିଶନ ରିପୋର୍ଟ ସରକାରୀ ସ୍ତରରେ ଗ୍ରହଣୀୟ କରାଯାଉ, ତା ସହିତ ନେତାଜୀଙ୍କର କଟକ ଜନ୍ମସ୍ଥାନକୁ ଜାତୀୟ ସଂଗ୍ରହାଳୟ, ନ୍ୟାସନାଲ ମ୍ୟୁଜିୟମ ଘୋଷଣା କରାଯାଉ ବୋଲି ମଧ୍ୟ ଯେଉଁ ଆବେଦନ ରହିଥିଲା। 23 ଜାନୁଆରୀକୁ ଜାତୀୟ ଦିବସ ଭାବେ ଘୋଷଣା କରାଯାଉ ନେତାଜୀଙ୍କ ଜୟନ୍ତୀକୁ। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଛି ଏବଂ ଆବେଦନକାରୀ ଏହିସବୁ କଥା ନିଜ ଆବେଦନରେ ମଧ୍ୟ ଦର୍ଶାଇଥିଲେ, ଯାହାକୁ ଗ୍ରହଣ କରି ପ୍ରତିପକ୍ଷଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ଏହି କମିଶନ ରିପୋର୍ଟ ଦେଇଥିଲେ ଯେ ପ୍ଲେନ୍ କ୍ରାସ୍ରେ ନେତାଜୀଙ୍କର ମୃତ୍ୟୁ ହୋଇନାହିଁ ଏବଂ ସେହି ରିପୋର୍ଟକୁ, ମନୋଜ ମୁଖାର୍ଜୀ କମିଶନଙ୍କର ଯେଉଁ ରିପୋର୍ଟ ରହିଥିଲା, ତାକୁ ସରକାରୀ ସ୍ତରରେ ଗ୍ରହଣ କରାଯାଉ ବୋଲି ମଧ୍ୟ ଯାହା ଦାବି କରାଯାଇଛି ବା ଆବେଦନରେ ଦର୍ଶାଇଛନ୍ତି ଆବେଦନକାରୀ। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଏହି ମାମଲାରେ କେନ୍ଦ୍ର ସରକାରଙ୍କ ଗୃହ ସଚିବଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। କ'ଣ କ'ଣ ଆବେଦନରେ ଦର୍ଶାଯାଇଥିଲା ଯେ 23 ଜାନୁଆରୀ ନେତାଜୀ ଜୟନ୍ତୀକୁ ନ୍ୟାସନାଲ ଡେ ବା ଜାତୀୟ ଦିବସ ଭାବେ ଘୋଷଣା କରାଯାଉ, ନେତାଜୀଙ୍କୁ ଜାତୀୟ ପୁତ୍ର ଭାବେ ସରକାରୀ ସ୍ତରରେ ଘୋଷଣା କରାଯାଉ ବୋଲି ମଧ୍ୟ ଆବେଦନ କରାଯାଇଥିଲା। ତା ସହିତ ନେତାଜୀଙ୍କର କଟକ ଜନ୍ମସ୍ଥାନକୁ ଜାତୀୟ ସଂଗ୍ରହାଳୟ, ନ୍ୟାସନାଲ ମ୍ୟୁଜିୟମ ଭାବେ ଘୋଷଣା କରାଯାଉ ବୋଲି ମଧ୍ୟ ଆବେଦନ କରାଯାଇଥିଲା। ତା ସହିତ ମନୋଜ ମୁଖାର୍ଜୀ କମିଶନ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟକୁ ସରକାରୀ ସ୍ତରରେ ଗ୍ରହଣ କରାଯାଉ ଏବଂ ଏ କମିଶନ ରିପୋର୍ଟ ଦେଇଥିଲେ ଯେ ଯେଉଁ ଚର୍ଚ୍ଚା କରାଯାଉଥିଲା ନେତାଜୀଙ୍କର ମୃତ୍ୟୁକୁ ନେଇ ଯେ ପ୍ଲେନ୍ କ୍ରାସ୍ରେ ନେତାଜୀଙ୍କର ମୃତ୍ୟୁ ହୋଇଛି ବୋଲି, କିନ୍ତୁ ପ୍ଲେନ୍ କ୍ରାସ୍ରେ ନେତାଜୀଙ୍କ ମୃତ୍ୟୁ ହୋଇନାହିଁ ବୋଲି ମନୋଜ ମୁଖାର୍ଜୀ କମିଶନ ରିପୋର୍ଟ ଦେଇଥିଲେ ଏବଂ ଏ ରିପୋର୍ଟକୁ ସରକାରୀ ସ୍ତରରେ ଗ୍ରହଣୀୟ କରାଯାଉ ବୋଲି ମଧ୍ୟ ଯେଉଁ ଆବେଦନ କରାଯାଇଛି। ଏହି ମାମଲାକୁ ଗ୍ରହଣ କରିଛନ୍ତି ହାଇକୋର୍ଟ ଏବଂ ପ୍ରତିପକ୍ଷଙ୍କୁ ନୋଟିସ୍ ମଧ୍ୟ କରିଛନ୍ତି। ମାମଲାରେ କେନ୍ଦ୍ର ସରକାରଙ୍କର ଗୃହ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। ଯେଉଁ ଜନସ୍ୱାର୍ଥ ମାମଲା କରାଯାଇଥିଲା ନେତାଜୀଙ୍କର ମୃତ୍ୟୁକୁ ନେଇ, ତାକୁ ଗ୍ରହଣ କରି ପ୍ରତିପକ୍ଷଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ଯେଉଁ ଦାବିଗୁଡ଼ିକ ରହିଥିଲା ବା ଯେଉଁ ଆବେଦନଗୁଡ଼ିକ ରହିଥିଲା, ଆବେଦନକାରୀ ଆବେଦନ କରିଥିଲେ 23 ଜାନୁଆରୀ ବା ନେତାଜୀଙ୍କର ଜନ୍ମଦିନ, ଜନ୍ମ ଜୟନ୍ତୀଙ୍କୁ ଜାତୀୟ ଦିବସ ଭାବେ ଘୋଷଣା କରିବା ପାଇଁ, ନେତାଜୀଙ୍କୁ ଜାତୀୟ ପୁତ୍ର ଭାବେ ସରକାରୀ ସ୍ତରରେ ଘୋଷଣା କରିବା ପାଇଁ, ନେତାଜୀଙ୍କର ଜନ୍ମସ୍ଥାନ କଟକ ଜନ୍ମସ୍ଥାନକୁ ନ୍ୟାସନାଲ ମ୍ୟୁଜିୟମ, ଜାତୀୟ ସଂଗ୍ରହାଳୟ ଘୋଷଣା କରିବା ପାଇଁ ଏବଂ ମନୋଜ ମୁଖାର୍ଜୀଙ୍କ କମିଶନ, ଯେଉଁ କମିଶନ ରିପୋର୍ଟ ଦେଇଥିଲେ ଯେ ପ୍ଲେନ୍ କ୍ରାସ୍ରେ ନେତାଜୀଙ୍କର ମୃତ୍ୟୁ ହୋଇନି ବୋଲି, ଏହି କମିଶନଙ୍କ ରିପୋର୍ଟକୁ ସରକାରୀ ସ୍ତରରେ ଗ୍ରହଣୀୟ କରାଯାଉ ବୋଲି ମଧ୍ୟ ଆବେଦନକାରୀ ନିଜ ଆବେଦନରେ ଦର୍ଶାଇଛନ୍ତି। ନେତାଜୀଙ୍କର ମୃତ୍ୟୁକୁ ନେଇ ଏହି ଜନସ୍ୱାର୍ଥ ମାମଲା ମଧ୍ୟ ହୋଇଥିଲା ହାଇକୋର୍ଟରେ, ଯାହାକୁ ଏହି ମାମଲାକୁ ଗ୍ରହଣ କରିଛନ୍ତି ହାଇକୋର୍ଟ ଏବଂ ପ୍ରତିପକ୍ଷଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ଏହି ମାମଲାରେ କେନ୍ଦ୍ର ସରକାରଙ୍କର ଗୃହ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି।